ଆଜିର ଭିଡ଼ିଓ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓ ତ ହୁଏତ ଆପଣମାନେ ଦେଖି ଭାବୁଥିବେ ଯେ ଏ ଭାଇ ଜଣକ କେବଳ ମିଛ କଥା ଗୁଡ଼ାକ କହି ଆମମାନଙ୍କ ଠାରୁ ଭ୍ୟୁଜ୍ ନେଉଛି, କିଏ ତ ଲାଇକ୍ ନେଉଛି, ସବସ୍କ୍ରାଇବ୍ ନେଉଛି, ପୁଣି ଅନେକ ପ୍ରକାର ମାନେ ବିଭିନ୍ନ ପ୍ରକାର କମେଣ୍ଟ ଗୁଡ଼ାକ ଆସୁଛି, ଯେଉଁ କମେଣ୍ଟ ଗୁଡ଼ାକ ଦେଖିଲେ ଆମ ନିଜକୁ ମଧ୍ୟ ଭଲ ଲାଗେ ନାହିଁ। କିନ୍ତୁ ମୁଁ ଆଜିର ଯେଉଁ ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ପ୍ରସ୍ତୁତ ଅଛି, ସେ ଭିଡ଼ିଓ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ତ ନିଶ୍ଚୟ ମୋ ମନ କହୁଛି ଆପଣମାନେ ମୋର ପ୍ରତ୍ୟେକ କଥାରେ ହଁରେ ହଁ ମାରିବେ ସୁନିଶ୍ଚିତ। କାରଣ ଆଜିର ଭିଡ଼ିଓ ଏକ ସ୍ପେଶାଲ ଆଉ ଏକ ଗୁରୁତ୍ୱପୂର୍ଣ୍ଣ, ପୁଣି ସମସ୍ତଙ୍କର ଅଙ୍ଗେ ନିଭେଇବା ବିଷୟ ଆଉ ସମସ୍ତଙ୍କୁ ଅତି ଜରୁରୀକାଳୀନ ବିଷୟଟା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଯେତେ ସବୁ ଲୋକ ମୋର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ପ୍ରତ୍ୟେକ ଲୋକ ଭାବୁଛନ୍ତି ଇଏ ଯେଉଁ ଭିଡ଼ିଓ ବନେଇ ଆମଠାରୁ ଭ୍ୟୁଜ୍ ନେଉଛି, ଆମେ ବୋକାମି ହେଇଯାଉଛୁ, ଆମେ ଭକୁଆ ହେଉଛୁ, ଆଉ ଏଇ ଯେଉଁ ଭିଡ଼ିଓ ବନେଇ ଇଏ ଚାଲାକ ଆଉ ବୁଦ୍ଧିମାନ ହେଇଯାଉଛି ବୋଲି ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। କାରଣ ଆମ ମନରେ ମଧ୍ୟ ମୁଁ ଯେତେବେଳେ ୟୁଟ୍ୟୁବରେ ପାଦ ଦେଇନଥିଲି, ଅନେକ ସମୟରେ ମୋତେ ମଧ୍ୟ ଏମିତି ଅନେକ ପ୍ରଶ୍ନ, ଆମେ ୟାର ଭିଡ଼ିଓ ଦେଖିବା କାହିଁକି, ଏ ଲୋକର ଭିଡ଼ିଓ ଆମେ ଦେଖିବା ଆଉ ଏ ଲୋକକୁ ମିଳିବ ପଇସା, ଆମେ କ'ଣ ମାଗଣାରେ ଘାଉଁସ କାଟି ବୁଲିବା, ଏମିତି ଅନେକ ପ୍ରକାର ପ୍ରଶ୍ନ ମୋତେ ମଧ୍ୟ ଆଉ ଆସିଥିଲା। କିନ୍ତୁ ଯେତେବେଳେ ମୁଁ ଜାଣିପାରିଲି ଯେ ଆମେ ଯାହା ଭାବୁଛୁ ଏହା ସମ୍ପୂର୍ଣ୍ଣ ମିଛ। କାରଣ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଭିଡ଼ିଓ ଆମେ ଦେଖିବା ଦ୍ୱାରା ଆଉ ଇଏ ଲକ୍ଷପତି ହେଇଯିବ ବା କରୋଡ଼ପତି ହେଇଯିବ ଆଉ ଆମେ ସବୁ ଘାସ କାଟି ବୁଲିବୁ ବା ଆମେ ରୋଡ଼ରେ ଭିକ ମାଗି ବୁଲିବୁ, ଏମିତି କେବେ ବି ଭାବନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ, ଅନୁରୋଧ, ଅନୁରୋଧ କରୁଛି, ଏଇ ଯେଉଁ ମନୋଭାବଟା ଆପଣମାନଙ୍କ ମନରୁ ଟୋଟାଲି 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 କାଢ଼ି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ, ଆପଣମାନେ ଦେଖିବାରେ ମଧ୍ୟ ମାଗଣା। ଆଉ ଆମେ ଯେଉଁ ଭିଡ଼ିଓ ବନାଉଛୁ, ହୁଏତ ଆମ ଭିଡ଼ିଓରେ ଅନେକ ପ୍ରକାର ପରିଶ୍ରମ ଥାଏ ଆଉ ସେଥିରେ ଅନେକ ପ୍ରକାର ଡାଟା ମଧ୍ୟ, ପ୍ରତ୍ୟେକ ଦିନ ଆମେ ଡାଟା ବି ଖର୍ଚ୍ଚ କରୁ। ତ ମୋର କହିବାର ମୂଳ ଉଦ୍ଦେଶ୍ୟ, ଆଜି ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏବେ ମଧ୍ୟ ଅନେକ ଲୋକ ହୁଏତ କମେଣ୍ଟ କରିଦେଇ ପାରିଥାନ୍ତେ ଯେ ଭାଇରେ, ତୁ ଯାହା କହିବାକୁ ଚାହୁଁଛୁ ସେଇ ବିଷୟ ପ୍ରଥମେ କହ, ଆଉ ଏଇ ବିଷୟ ଗୁଡ଼ା ଆମେ ଜାଣିବାକୁ ଚାହୁଁନୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଯାହା କହୁଛି ଏହା ହିଁ ସମ୍ପୂର୍ଣ୍ଣ ଜାଣିବା ଦରକାର। ଆଜି ଯେଉଁ ମିଟିଂଟା ଆମ ଗଜପତି ଠାରେ ଯେଉଁ ବ୍ଲକରେ ହେଇଥିଲା, ଏହା ସମସ୍ତଙ୍କ ଘରେ ଘରେ ଆବଶ୍ୟକ ଆଉ ଅନେକ ଲୋକଙ୍କର ଘରେ ଏହା ଅଛି, ଆଉ ଯାହା ଘରେ ହୋଇନାହିଁ ତ ତୁରନ୍ତ କରିବାର ମଧ୍ୟ ନିହାତି ଦରକାର। ଆଉ କାହିଁକି ଦରକାର, ମୁଁ ସେ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ମୋର ଭିଡ଼ିଓର ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଲାଗି ରହିଛନ୍ତି, ମୁଁ ପୁନର୍ବାର ଅନୁରୋଧ କରୁଛି, ଆଉ କିଛି ସମୟ ଆପଣମାନଙ୍କୁ, ମୁଁ ତ ଗୋଟେ ଦିନ ମାଗୁନାହିଁ କିମ୍ବା ଗୋଟିଏ ଘଣ୍ଟା ମାଗୁନାହିଁ, ଜଷ୍ଟ 5 ମିନିଟ୍ ଦେବା ପାଇଁ କହୁଛି। ଅନେକ ପ୍ରକାର ନାଟ ଗୀତ ଫାଲତୁର ଭିଡ଼ିଓ ଗୁଡ଼ାକ ଆମେ ଘଣ୍ଟା ଘଣ୍ଟା ବିତେଇ ଦେଇଥାଉ। ତ 5 ମିନିଟ୍ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓରେ ଲାଗି ରହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଛାଡ଼ି ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ୍ ଛାଡ଼ି ଯିବା ପୂର୍ବରୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଦ୍ୱାରା ମୁଁ ଯେ ଲକ୍ଷ ଲକ୍ଷ ଟଙ୍କା ପାଇଯିବି, ଏହା ଆପଣମାନେ କେବେ ବି ଭାବନ୍ତୁ ନାହିଁ। ଏହା ମୁଁ କରୁଛି, ଆପଣମାନେ ମଧ୍ୟ କରିପାରିବେ। ଏହା କେବଳ ମୋର ନୁହେଁ, ୟୁଟ୍ୟୁବ୍ କେବଳ ମୋ ନିଜର ନୁହେଁ କିମ୍ବା ମୋ ବୋପାର ନୁହଁ, ଏହା ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ନିଜ ନିଜର ପରିଶ୍ରମ ସେଠି କରିପାରିବେ। ନିଜ ନିଜର ପରିଶ୍ରମ ଅନୁସାରେ ପ୍ରତ୍ୟେକଙ୍କୁ ନିଜର ପରିଶ୍ରମର ଫଳ ମିଳିବ। ମୁଁ ଅନେକ ଭିଡ଼ିଓରେ ଆପଣମାନଙ୍କୁ କହିଛି ମଧ୍ୟ ଯେ ନିଜର ପରିଶ୍ରମ ଅନୁସାରେ ଆମକୁ ପରିଶ୍ରମର ମୂଲ ମିଳିଥାଏ। ତ ମୋର ଆଜିର ଭିଡ଼ିଓ ହେଲା ଯେ ଆପଣମାନେ ଯେଉଁ ଦେଖୁଛନ୍ତି ଏ ଭିଡ଼ିଓଟା, ଏ ଭିଡ଼ିଓ ଆମ ଗଜପତି ଜିଲ୍ଲାର ଆମ ଆର୍ ଉଦୟଗିରି ବ୍ଲକ ଠାରେ ଏଇ ଯେଉଁ ଭିଡ଼ିଓଟା, ମାନେ ଏଇ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଏଇ ଯେଉଁ ମିଟିଂଟା ଆମର ସେଇଠି ହେଇଥିଲା। ଆଉ ଏ ମିଟିଂର ମୂଳ ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକଙ୍କ ଘରେ ଘରେ ଲାଟ୍ରିନ୍, ମାନେ ଯେଉଁ ଶୌଚାଳୟ କରିବା ପାଇଁ ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ ଆଉ ତାଙ୍କର ଗୋଟେ ମହାନ ପଦକ୍ଷେପ। ତ ଏହା ହେଉଛି ଆମର ସମସ୍ତଙ୍କ ଘରେ, ଅନେକଙ୍କ ଘରେ ହେଇସାରିଛି। ଆଉ ସରକାରଙ୍କର ତରଫରୁ ମଧ୍ୟ ଏହା ଏକ ସାହାଯ୍ୟ ଯେ ସରକାରଙ୍କ ତରଫରୁ 12,000 ଟଙ୍କା ଆମକୁ ସେ ପ୍ରଦାନ କରୁଛନ୍ତି। ଆଉ ପ୍ରତ୍ୟେକଙ୍କ ଘରେ ଗୋଟେ ଶୌଚାଳୟ ହଉ, ଆଉ ପ୍ରତ୍ୟେକ ଯେଉଁ ବାହାରେ ଯେଉଁ ବ୍ୟବହୃତ ହେଉଛନ୍ତି, ବାହାରକୁ ନ ଯାଇ ନିଜ ଘରେ, ନିଜ ବାରିରେ ବା ନିଜର ଯେକୌଣସି ସୁବିଧା ଜାଗାରେ ଶୌଚାଳୟଟେ ବନେଇ ସେଇଠି ଆମେ ବ୍ୟବହୃତ ହେବା, ଯାହାଦ୍ୱାରା ସେ ସମସ୍ତ ଅଳିଆ ଆବର୍ଜନା ଗୁଡ଼ାକ ମଧ୍ୟ ସମୟ ଅନୁକ୍ରମେ ଖତ ହୋଇଯିବ। ତାହା ମଧ୍ୟ ଗୋଟେ ଆମର ନିଜ ବିଲ ବାଡ଼ିମାନଙ୍କୁ ମଧ୍ୟ ତାହା କାମରେ ଲାଗିପାରିବ, ଯେଉଁଟା ଦ୍ୱାରା ଆମର ଅନେକ ଉପକାରିତା ମଧ୍ୟ ହେବା ସହିତ ଏଇ ଯେଉଁ ଶୌଚାଳୟରେ ଯଦି ଆମେ ନିଜେ ଯଦି ଆମେ ବ୍ୟବହୃତ ହେବା, ବାହାରେ ନ ମଳତ୍ୟାଗ ନ କରି ଯଦି ଆମେ ନିଜ ଆଉ ଜାଗାରେ ଯଦି ଆମେ ଆଉ ଲାଟ୍ରିନ୍ ବନେଇ, ଯଦି ଶୌଚାଳୟ ବନେଇ ଆମେ ସେଇଠି ଯଦି ଆମେ ପ୍ରତ୍ୟେକ କାମ ଯଦି ଆମେ କରିବା, ତ ନିଶ୍ଚୟ ଆମେ ନିଜେ ସୁରକ୍ଷିତ ମଧ୍ୟ ରହିବା। ମୋର ଗୋଟିଏ ଲୋକାଲ୍ ମାନେ ଛୋଟ ଅନୁଭବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଆମ ଘରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ବାହାରକୁ ଯିବା ପାଇଁ ଆଉ କଷ୍ଟସାଧ୍ୟ ହୋଇଥାଏ। ଯେମିତି କିଛି କିଛି ଘରେ ମାନେ ପୀଡ଼ିତ ଅବସ୍ଥାରେ ଲୋକ ରୁହନ୍ତି, ଭାଇ ହଉ, ଭଉଣୀ ହଉ, ବାପା ହଉ, ମା ହଉ କିମ୍ବା ଆମର ସ୍ତ୍ରୀ ହଉ, ପିଲା କୁଟୁମ୍ବ, ଯେକୌଣସି ଲୋକ ଯେଉଁ ପୀଡ଼ିତ ଅସୁସ୍ଥ ଅବସ୍ଥାରେ ରହୁଥିବା ସମୟରେ ସେମାନେ ଆଉ ଯଦି ବାଡ଼ି ଗୋଟେ ଧରି ଲଇଁ ଲଇଁ ଯଦି ବାହାରକୁ ଯିବେ ଶୌଚାଳୟକୁ, ସେମାନଙ୍କୁ କେତେ ନା ଅସୁବିଧା, କେତେ ନା କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ତ ଏହା ଗୋଟେ ମୂଳ ଲକ୍ଷ୍ୟ ଆଉ ଏହା ଆମ ପାଇଁ ଗୋଟେ ସୁବିଧା।